ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ସାହିର 17 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 15 ଜଣ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। 2 ଜଣ ଘରେ ରଖି ଚିକିତ୍ସିତ ହେଉଛନ୍ତି। ଗାଁରେ ଡାକ୍ତରୀ ଟିମ୍ କ୍ୟାମ୍ପ କରି ଲୋକଙ୍କୁ ସଚେତନ କରୁଛନ୍ତି। ଘର ଘର ବୁଲି ହାଲୋଜେନ୍ ବଟିକା ଦେଉଛନ୍ତି। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଡାକ୍ତରୀ ଟିମ୍ କହିଛି। ଲୋକେ ବ୍ୟବହାର କରୁଥିବା ଜଳର ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପଠାଯାଇଛି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ଗାଁରେ କ୍ୟାମ୍ପ କରିବ।
ସାହିରେ ଯେତିକି ଲୋକ ଥିଲୁ, ବର୍ତ୍ତମାନ କିଏ ନାହାନ୍ତି। ସମସ୍ତେ ଯାହା ମେଡ଼ିସିନ ଖାଇକରି ଆମେ ଅଛୁ। ଆଉ ଡାକ୍ତର ଯାକ ଆସିକରି ଦୁଇ ରାତି ଦିନ ରାତି ବୁଲୁଛନ୍ତି ସାହିରେ, ଆଉ ମେଡ଼ିସିନ ଦେଉଛନ୍ତି। ଘରେ ଘରେ ବୁଲି ବୁଲି ମେଡ଼ିସିନ ଦେଲେଣି, ସାବୁନ ଦେଲେଣି। ଆଉ କ'ଣ କରିବୁ? ଆଉ ତ ନଳ ପାଇପ୍ରେ ଅଛି, କେତେବେଳେ ପାଣି ଆସୁଛି, କେତେବେଳେ ନାହିଁ। ସେ ପାଣିକି ଆମେ ରଖିକରି ବ୍ୟବହାର କରୁଛୁ।
ଆକ୍ରାନ୍ତ 14 ଜଣ ହେଇଛନ୍ତି। ସେ ଭିତରୁ ମହିଳା ଆଉ ପୁରୁଷ ମିଶିକି ଅଛନ୍ତି। ଝାଡ଼ାବାନ୍ତି ଏବେ ଯାଏଁ ତ ରିପୋର୍ଟ କିଛି ଆସିନାହିଁ। ଗାଁରେ ଡାକ୍ତରୀ ଦଳ ଅଛନ୍ତି, କିଛି ରିପୋର୍ଟ ଆସିନାହିଁ ବୋଲି। ଝାଡ଼ାବାନ୍ତି ସବୁ ଦୁଇଟା ଯାକ ହେଉଛି ସମସ୍ତଙ୍କୁ।
ଯେଉଁମାନେ ହସ୍ପିଟାଲ ଆଡ଼ମିଟ୍ ସେମାନେ ବି ଭଲ ଅଛନ୍ତି। ଜଣଙ୍କର ଟିକେ ଭମିଟିଂ କଣ୍ଟ୍ରୋଲ ହେଇନି। ଆଉ ବାକି ଏଠି ଯେଉଁ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ପୁରା ମେଡ଼ିସିନ ଖାଇକି ବହୁତ ଭଲ ଅଛନ୍ତି। ମୂଳ କାରଣ ହେଉଛି ପାଣିର ସଂକ୍ରମଣ ହେଇଛି, କାରଣ ପାଇପ୍ ଯେଉଁ ପାଣି ଏଠି ପାଣି ପାଇଁ ସପ୍ଲାଇ ହେଇଛି, ପାଣି ବାଟ ଯାକ ଫାଟି ଫାଟି ଆସିଛି, ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଏତିକି ଅନୁମାନ କରିଛୁ ଯେ ପାଣି ହିଁ ମୁଖ୍ୟ କାରଣ ହେଇଛି, କାରଣ ଏଠି ଲୋକ କୌଣସି ନିୟର ଏରିଆରେ ଭୋଜି ଭାତ କିଛି ହେଇନାହିଁ, ଲୋକମାନେ ଘର ଖାଦ୍ୟ ଖାଇଛନ୍ତି। ଯେଉଁ ଘରେ ଆମର ବାହାରିଛନ୍ତି କେସେସ୍ ବା ହସ୍ପିଟାଲ ହେଇଛନ୍ତି, ତାଙ୍କର ସମସ୍ତଙ୍କୁ ଆମେ କଣ୍ଟାକ୍ଟ ଦେଇଛୁ।